ବଙ୍ଗୋପସାଗରରେ ବାତ୍ୟା ଭୟ। ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁଇବ। ତେବେ ଏହାର ତୀବ୍ରତା କେତେ ରହିବ, ତାକୁ ନେଇ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଜିଏଫ୍ଏସ୍ ମଡେଲ କହୁଛି, ସମୁଦ୍ରରେ ଥିବା ସମୟରେ ଏହା ଛୋଟ ଧରଣର ବାତ୍ୟା ହୋଇପାରେ, ମାତ୍ର ଉପକୂଳ ଛୁଇଁଲା ବେଳକୁ ଏହା ଦୁର୍ବଳ ହୋଇଯିବ। ହେଲେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ୟୁରୋପିଆନ୍ ମଡେଲ ଆକଳନ ଅନୁଯାୟୀ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ, ସମୁଦ୍ର ମଧ୍ୟରେ ଅବପାତ ରୂପରେ ରହିବ ଏବଂ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ସକାଳ ସୁଦ୍ଧା ତାମିଲନାଡୁ ଉପକୂଳ ସ୍ପର୍ଶ କରିବ। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଅବପାତ ଓମାନ ଉପକୂଳ ଅତିକ୍ରମ କରିଛି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। କାହିଁକି ଏଭଳି ଅନୁମାନ କରାଯାଉଛି, କାହିଁକି ଏଭଳି ଆଶଙ୍କା କରାଯାଉଛି, ବଙ୍ଗୋପସାଗରରେ ଏବେ ଗୋଟେ ବାତ୍ୟାର ଭୟ ସୃଷ୍ଟି ହୋଇଛି?
ନମସ୍କାର। ପ୍ରଥମ ତ ଆପଣ ଯୋଉଟା କହିଲେ କି ଆମର ପ୍ରଥମ ଆସନ୍ତାକାଲି ତାମିଲନାଡୁ ଉପକୂଳ ଲ୍ୟାଣ୍ଡଫଲ କରିବ ଏବଂ ଦ୍ୱିତୀୟ ସିଷ୍ଟମଟି ଆପଣଙ୍କର ମଧ୍ୟ ଆଶଙ୍କା ରହିଛି କି 20 କିମ୍ବା 21 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ରୂପରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ସକ୍ରିୟ ରହିପାରେ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେଇପାରେ। ତେବେ ଚଳିତ ବର୍ଷ ଯଦି ଦେଖିବେ, ଆପଣଙ୍କର ମେଡେନ ଜୁଲିଆନ ଅସିଲେସନ, ଯୋଉଟା କି ଆମର ଆପଣଙ୍କର ବାଦଲର ଘନତ୍ୱକୁ ବଢାଇବାରେ ସାହାଯ୍ୟ କରେ, ସେଇଟା ବର୍ତ୍ତମାନ ଗୋଟେ ଫେଭରେବଲ ଫେଜରେ ଅଛି, ଯୋଉଟା କି ଆପଣଙ୍କର ସାଉଥ ଚାଇନା ସିରୁ back to back low pressure area ଗୋଟେ ବେ ଅଫ ବେଙ୍ଗଲକୁ ପଠାଇପାରେ। ଯେମିତିକି ଆପଣଙ୍କର ଟିପିକାଲି 2013 ମସିହାରେ ଆପଣ ଦେଖିବାକୁ ମିଳିଥିଲା, ସେଇ ଟାଇପର ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆପଣଙ୍କର ମେ ବି ବଙ୍ଗୋପସାଗରରେ ଦେଖିବାକୁ ମିଳିପାରେ। କିନ୍ତୁ ସେଟା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ମୁହାଁଇବ, ବର୍ତ୍ତମାନ ମଧ୍ୟ ଆପଣ ଯେମିତି କହିଲେ କି ଜିଏଫଏସ୍ ମଡେଲ ଆକଳନ କରୁଛି ଏବଂ ଇସିଏମଡବ୍ଲ୍ୟୁଏଫ ଆକଳନ କରୁଛି। ଇସିଏମଡବ୍ଲ୍ୟୁଏଫ ମଡେଲ ସେମିତି କିଛି ବିଶେଷ ବଡ ଧରଣର ଆଶଙ୍କା ଦେଖାଉନାହିଁ, କିନ୍ତୁ ଜିଏଫଏସ୍ ମଡେଲ ଦେଖାଉଛି। କିନ୍ତୁ ମଡେଲ ହିସାବରେ ଆମେ କେବଳ ପୂର୍ବାନୁମାନ କରିପାରିବା ନାହିଁ କି ଏହା ବାତ୍ୟା ହେବ କି ନାହିଁ। କିନ୍ତୁ ଆମେ କହିପାରିବା କି ଆଉ ଗୋଟେ 2 ଦିନ ଭିତରେ ସ୍ପଷ୍ଟ ସୂଚନା ମିଳିଯିବ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ମୁହାଁଇବାର ଅଧିକ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ପୁରା ମଡେଲଟିକୁ ଦେଖିଲେ ଆପଣ ଏବେଠୁ ଅନୁମାନ କରିପାରିବେ କି ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ରହିବ କି ନାହିଁ?
ନାଇଁ, ଆମେ ବର୍ତ୍ତମାନ ଯେହେତୁ ଆପଣ ଯଦି ଦେଖିବେ 20 22 ତାରିଖ ଆମର ବର୍ତ୍ତମାନଠୁ 9ରୁ 10 ଦିନ ଲିଡ୍ ଟାଇମରେ ଅଛି। ସେ ଏତେ ଲିଡ୍ ଟାଇମରେ ଆପଣଙ୍କ ପୂର୍ବାନୁମାନ ସଠିକ ଆସିବନି। କିନ୍ତୁ କେତେକ ଯାହା ବର୍ତ୍ତମାନ ସୂଚନା ରହିଛି କି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିପାରେ, ଯୋଉଟା କି ସିଷ୍ଟମକୁ ମେ ବି ରିକର୍ଭ କରିପାରେ। ତେବେ ବର୍ତ୍ତମାନଠୁ କହିବା ମୁସ୍କିଲ ହବ କେତେ ରିକର୍ଭ କରିବ ଏବଂ କୋଉ ଦିଗରେ ମୁହାଁଇବ। ଟିକେ ଆଉ ଗୋଟେ 2-3 ଦିନ ଗଲା ପରେ ଆମେ କହିପାରିବା। ମଡେଲ ଭିତରେ ଯୋଉ ଅନସର୍ଟେନିଟି ରହିଛି, କେତେକ ମଡେଲ ଦେଖାଉଛନ୍ତି କି ଓଡ଼ିଶାରେ ଲ୍ୟାଣ୍ଡଫଲ କରୁଛି, କେତେକ ମଡେଲ ମିଆଁମାର, ବାଂଲାଦେଶ ଏବଂ ଅଲଗା ଅଲଗା ଇଣ୍ଟେନ୍ସିଟିରେ। ସେଟା ଆପଣ ଯେତେ ଦିନ ଗଡି ଗଡି ଚାଲିବ, ଆପଣ କହିପାରିବେ ଆଉ 2-3 ଦିନ ମଧ୍ୟରେ ଏହା ଗୋଟେ ସ୍ପଷ୍ଟ ସୂଚନା ମିଳିଯିବ କି ଏହା କେଉଁ ଧରଣର ବାତ୍ୟା ହେବ କି ନାହିଁ ଏବଂ କେଉଁ ଧରଣର ବାତ୍ୟା ହେବ ଏବଂ କେଉଁ ଦିଗରେ ମୁହାଁଇବ।
ବିଲକୁଲ, ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।